Hello, ହାଇ, ନମସ୍କାର, welcome back my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। କାଲି ଯେଉଁ, କାଲି ପରଦିନ ଯେଉଁ ଭିଡ଼ିଓ ଛାଡ଼ିଥିନି, କଙ୍କଡ଼ା ତରକାରୀ ଭିଡ଼ିଓ, ହେଲେ ତା ରେସିପିଟା ମୁଁ କହିନଥିନି। ଆଜି ହେଇଛି, ମାନେ ଆଜି ହେଉଛି ଶୁକ୍ରବାର। ଶୁକ୍ରବାରରେ ଆମ ଆଜି ପୁଣି ହେଇଛି କଙ୍କଡ଼ା ତରକାରୀ। ତା ରେସିପିଟା କହିବି, ଦେଶୀ କଙ୍କଡ଼ାର ରେସିପି। ଆପଣମାନେ ମୋ ରେସିପି ଦେଖିକି ଥରେ ଟ୍ରାଏ କରନ୍ତୁ, ଭଲ ଲାଗିବ। ପୁରା ଗାଉଁଲି ଟାଇପ୍ର କଙ୍କଡ଼ା ତରକାରୀ। ଆପଣମାନେ ଭାବୁଥିବେ ମୁଁ ଏତେ ସଜ କାହିଁକି ହେଇଛି। ମୁଁ ହେଉଛି ମୋଜରେ ମୁଁ ଜଣେ କ୍ରିଏଟର୍, ଆଉ ସେଥିରେ ଭିଡ଼ିଓ କରିବାକୁ ପଡ଼େ। ସେଥିରେ ବି ଭିଡ଼ିଓ କଲେ ଇନକମ୍ କିଛି ଆସେ, ଆଉ ସେଥିପାଇଁ ସଜ ହେଇଛି। ଟିକେ ଭିଡ଼ିଓ ସେଥିରେ କରିଦେବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ କି ଭଲ ଲାଗିଛି, ଆପଣମାନେ ଦୟାକରି ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ସେ ସବସ୍କ୍ରାଇବ୍ କରିଦେବେ। ବାଏ। ଆପଣଙ୍କ ଘରେ କେମିତି ଲକ୍ଷ୍ମୀ ବାବା ପଶିଲେ?
ମୁଁ ତାର ଆମ ଘରେ ଛିଡ଼ା ହେଇଥିନି, ମୁଁ ତାର ଆମ ଘରେ ଛିଡ଼ା ହେଇଥିନି, କୁକୁର ତାର ଭିତରକୁ ଗଲା। ମୁଁ କହିଲି, ହେଲେ କଣ କଲେ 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 କଲେ, ବାଡ଼ି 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 ବାଡ଼ି।
ତ ବିରିୟାନୀ ଦେଲନି?
ଏଇଟା କହିନି, ସେ ତାର କିଛି ମାନେ କି ଡରୁ ନାହିଁ ବି, ମତେ ଲୋକ କଣ କହୁଛନ୍ତି ଡରୁ ନାହିଁ, ଭିତରେ ପଶିଗଲା, ଯାଇ ଶୋଇଛି। ମୁଁ ଡୁଟି କରି ମମି ଡାକି, ମମି ଆସିକି।
ମମି କଣ ବିରିୟାନୀ ଫିରିୟାନୀ ଆଣିଥାନ୍ତ, ତାକୁ ଦେଇଥାନ୍ତ, ଯାଇଥାନ୍ତ।
ଏଇ ଆଉ ଖାଇବି।
ଆଉ ଜାଣିଛୁ ନା, ଆଙ୍କ ଘରେ ଲକ୍ଷ୍ମୀ ଠାକୁର ପଶି ଯାଇଥିଲେ ନା ତାଙ୍କ ଯୋଶେର ମାନଙ୍କ କତିରେ।
ଗଜା।
କୋଉଦିନ?
ଆମର ବି ପଶି ଯାଇଥିଲା ଦିଦି, ଆମ ଘରେ ବି ପଶି ଯାଇଥିଲା। ଆଜି ସବୁ ପଶି ଯାଇଥିଲା, ସକାଳେ ଶୋଇଥିଲୁ, ପଶି ଯାଇଥିଲା।
କଣ?
ଗୋଟେ ପିଠା ଦେଖାନି, ପିଠା ଦେଖ। ବାପା କତି ପଠେଇନି।
ବାପା କତି ପଠେଇବୁ, ତୋ ବାପା କତି, ତୋ ବାପା କତି ପଠେଇବୁ, ତୋ ବାପା କତି ପଠେଇବୁ ତୋ।
ଟାଟିଆ ନେଇକି ଯାଉଛି କଙ୍କଡ଼ା ତରକାରୀ ପାଇଁ ଯେଉଁ ମସଲା ଯୋଗାଡ଼ିବା ପାଇଁ। ଆପଣମାନେ ଭାବୁଥିବେ କ'ଣ ଏତିକି ମସଲା? ଆମ ଘରେ ଲୋକ କମ୍, ମାନେ 3 ଜଣ ଲୋକ, ଆଉ ସେତିକିରେ କରିଦେଉଛୁ। ତ ଯାହାର ଖାଇବାର ମନ ସିଏ କହିବ ନା, ମୁଁ ଖାଇବାର ମନ। ମାନେ ଏଇଟା ସୋରିଷ ପା, ମୋ ସୋରିଷ ସରିଯାଇଛି, ଗୋଟେ ନୂଆ ପ୍ୟାକେଟ୍ ଖୋଲା ହେଲାଣି। ଖୋଲୁନି। ଟିକେ ସୋରିଷ ପକେଇମି, ଟିକେ ସୋରିଷ ପକେଇମି, ଟିକେ ସୋରିଷ ପକେଇମି। ଆମ ବାଡ଼ିରେ ପାଣି କଖାରୁ ହେଇଥିଲା, ଆଉ ଏଇଟା ସନ୍ତୁଳାଟା କାଲି ହେବ। କାଲି ସନ୍ତୁଳା କେମିତି ହେବ ଆପଣମାନଙ୍କୁ ବି ଦେଖେଇବି, ଆପଣମାନେ କରିବେ ଆଉ ଖାଇବେ। ମୋର ଭାତ ବସା ହେଲାଣି, ହେଲେ ଚୁଲି ଲାଗୁନି। ଆପଣମାନଙ୍କ ଘରେ ଯଦି କିରାସିନି ଅଛି, ପଠେଇ ଦିଅ ଝଟି ଝଟି। ଆମର ଆଜି ପୁଣି କଙ୍କଡ଼ା ତରକାରୀ ହେବ। ଆପଣମାନେ ଭାବୁଥିବେ କେତେ କଙ୍କଡ଼ା ଖାଉଛନ୍ତି ଆଙ୍କର। ଆଉ କାଲିର ରେସିପି କହିପାରିଲିନି, ଆଜି ରେସିପି କହିଦେଉଛି କ'ଣ କ'ଣ ମସଲା ଦରକାର। ଯେଉଁ ମସଲାରେ ପଡ଼ିବ ପିଆଜ, ରସୁଣ ଆଉ ଅଦା ଆଉ ହଁ ଜିରା। ଜିରାଟା ପକେଇନି, ପକେଇବି ପଛରେ। ଏଇଟା ହେଉଛି ସୋରିଷ। ଗୋଟା ଲଙ୍କା ବି 2ଟା ପକେଇବେ।
କଲେଜ ପିଲା ଟିକେ ଷ୍ଟାଇଲ ମାର। ପ୍ୟାଣ୍ଟ ସାର୍ଟ କେତେ ବଡ଼ ହଉଛି କଲେଜ ପିଲାଟା।
ଏତେ ବଡ଼ ଜେଜେ ସାର୍ଟ କି?
ଜେଜେ ସାର୍ଟ କି?
ପଚା ବେହେରା।
ଲମ୍ବା ଆଉ ଟିକେ କଟା ହବ ନା?
ନା ନା, ଠିକ ହବ।
କାଟି ବେକାର
ଏଇ ଆଜି କ'ଣ ପଳେଇଲୁ ଜଲ୍ଦି?
ଠିକ ହେଇଯିବ।
ହାପି ହାପି, ଆପଣ କେତେ ଖୁସି? ଆପଣଙ୍କ ଫୋନ୍ ଆସିବ ବେଶୀ। ଏଇ ଛୁଆଟା ଭିଡ଼ିଓ କରେଇଦେବନି, ହେଲେ କ୍ୟାମେରା ସାମ୍ନାକୁ ଆସିଲେ ଚୁପ୍ ହେଇଯିବ।
ଟିକେ ଇଏ କରିଦେ।
ଆଜି ହେଉଛି ଶୁକ୍ରବାର, ଆମର ଆଳୁ ସରିଯାଇଛି, ଯାଉଛି ସାଇରୁ କାହା ଘରୁ ଆଳୁ ମାଗି ଆଣି।
କଲେଜ ଡ୍ରେସ୍ ପିନ୍ଧିକି।
ରୂପାଲିଙ୍କ ଘରକୁ ଆଇଛି ଆଳୁ ନେବା ପାଇଁ। ସାଇରେ ରହିଲେ ଭଲ ସଜେଇବ କାହାର କ'ଣ ନେଇ କାହା ଘର। ସେଦିନ ଯେଉଁ କଙ୍କଡ଼ା ତରକାରୀ ହେଇଥିଲା, ସେଥିରେ ଆମେ ଆଳୁକୁ ଭାଜିକି ପକାଇଥିଲୁ। ଆଜି ସିଝେଇକି ଆଳୁକୁ ଫାଳ ଫାଳ କରି ଧୋଇକି, ଏଇଟା ହେଉଛି କି କଞ୍ଚି ତ, ନଡ଼ିଆ କଞ୍ଚି। ନଡ଼ିଆ କଞ୍ଚିରେ ତାକୁ ଗୁନ୍ଥିକି ତାକୁ ଭାତ ହାଣ୍ଡିରେ ପୂରେଇଦେବେ। ଏଠି ଗୋଟେ ପାଣି କଖାରୁ ହେଇଛି, ଆଉ ଗୋଟେ ସେଠି ହେଇଛି, ଆଉ ଗୋଟେ ଘରକୁ ଯାଇଛି, ଆଉ ଗୋଟେ। ଆପଣମାନେ କେହି ଆସିବେନି ଚୋରି କରିବା ପାଇଁ। ଯଦି ଚୋରି ହେଲା, ମୁଁ ଜାଣିଦେବି। ଯେଉଁମାନେ ମୋ ଭିଡ଼ିଓ ଦେଖିଛନ୍ତି, ସେଇମାନଙ୍କ ଭିତରୁ କିଏ ଚୋରି କରିଛି। ଗୁଗି ଭାରି ଦୁଷ୍ଟ ହେଉଛି, ତା ମମି ଆଜି ତାକୁ ବାନ୍ଧି ଦେଇଛି, ହେଲେ ସେ ଖୋଲିକି ପଳେଇଲାଣି।
ବାନ୍ଧି।
ତ ଗ୍ରିଲ୍ ବାନ୍ଧିବ।
ବାଡେଇ ହବ, ବାଡେଇ ମୁଣ୍ଡ ବାଟ ପକେଇବ, ଏ ମୁଣ୍ଡ ବାଡେଇ ହବ।
ଭାଇ, କ'ଣ ପାଇଁ ବନ୍ଧା ହଉଛି ତୁ?
କଣ ପାଇଁ ବନ୍ଧା ହଉଛି ଲିଜା ଟିକେ କହିଦେ।
କ'ଣ ପାଇଁ ବନ୍ଧା ହଉଛି କଣ? ହସୁଛୁ କ'ଣ? ତା ପିତା ପାଣି ପିଇ ଦିଅ, ପିତା ପାଣି ପିଇ ଦିଅ।
ପିତା ପାଣି ଆଣି, ପିତା ପାଣି ପିଇ ପିତା ପାଣି ପିଇ ପିତା ପାଣି ପିଇ।
ତା ପିତା ପାଣି ପିଇ ଦେ, ନେ ପିଇ ଦେ।
ଆଉ କୁଣ୍ଡେଇ ହବ, ପିଇ ଦେ, ପିଇ ଦଉନୁ। ଦେଖେନି ସିନା, ମୁଁ ବାନ୍ଧିବି, ବାନ୍ଧିଦେଲେ ଭଲ ପିଲା କହିବେ, ଏ ବଢିଆ ପିଲା।
ତ ଖଟା ପାଣି ବେ, ଖଟା ପାଣି।
ବନ୍ଧା ତା ମା ନୁହଁ, ତା ସାତ।
ଖଟା ପାଣି।
ଏକ ସମସ୍ତେ କହୁଛନ୍ତି।
ଖଟା ପାଣି, ଖଟା ପାଣି।
ଆମ ନାନୀ ବାନ୍ଧିଦିଏ ମଝି ବାହାରେ ବୋଲି।
ଏ ଛେପ ଲଗାଇଦେଲା। କହୁଛି ଖାଇବୁ ତାକୁ।
ପୁଅ ଛେପ ଲଗେଇଦେବା, ବଢିଆ ହବ। ଏବେ ରହ, ପିପଳ।
ଧନି ଛେପ ପକାଇଦେଲା।
ଭଲ ହବ ନା ଆଉ ହବନି।
ଦାଦା।
ଖସେଇ ଦଉଛ।
ଆଗେ କଢ଼ାରେ ତେଲ ପଡ଼ିବ, ତାପରେ କଙ୍କଡ଼ା ପଡ଼ିବ, ଲୁଣ ହଳଦୀ ତାକୁ ଟିକେ ପକାଇକି ଗୋଳେଇ ଦେଇ ସାରିଲା ପରେ, ଟିକେ ସିଝି ସାରିଲା ପରେ ତାକୁ ବାହାର କରିଦେବ। ଏଠି ଯେଉଁ ମସଲା ତିଆରି ହେଇଛି, ଆଗେ ତେଲ ପକାଇବ। ତେଲ ଗରମ ହେଇସାରିଲା ପରେ ଫୁଟଣ ପକାଇବ। ଫୁଟଣ ପକାଇ ସାରିଲା ପରେ ଯେଉଁ ମସଲା କହିଥିନି ଆପଣମାନଙ୍କୁ, ସେଇଟା ପକାଇଦେବ। ଏ କଙ୍କଡ଼ା ଭଜା ହେଇକି ଥୁଆ ହେଇଛି, ଆଉ ଏଠି ମସଲା ଜରା ହେଉଛି। ମସଲା ଭଲସେ ଜାରିବ। ମସଲା ଭଲସେ କଷି ହେଇସାରିଲା ପରେ ତା ଦେହରେ ଟମାଟର ପକାଇବ। ଟମାଟର ପକାଇ ସାରିଲା ପରେ ପୁଣି ଭଲସେ କଷିବ। ପୁଣି ଭଲସେ କଷି ସରିଲା ପରେ ତାପରେ ଆଳୁ ଯେଉଁ ସିଝା ହେଇକି ଥିଲା, ତାକୁ ପକା ହେଲା। ତାପରେ ପାଣି ଦିଆହେବ, ମାନେ ଆଳୁଟା କଷି ଆସିଲା ପାଣି ଦିଆହେବ। ଏଠି ଯେଉଁ ଆମ୍ବୁଲ ଥୁଆ ହେଇଛି ଭେଦା ହେଇକି, ତାକୁ ପକାହେବ। ଆମ୍ବୁଲକୁ ପକାଇଦେବା। ପାଣି ଫୁଟିବା ସହ ଆମ୍ବୁଲ ବି ସିଝିଯିବ। ପାଣି ଫୁଟି ଆସିଲାଣି, ତାପରେ କଙ୍କଡ଼ା ତରକାରୀ ପଡ଼ିବ। ଟିକେ ସମୟ ପରେ ଗରମ ମସଲା ଆଉ ଯାହା ମସଲା ସବୁ ପକାଇଦେବା। ତାପରେ ରେଡ଼ି ହେଇଗଲା। ତୋର ଲମ୍ବା ବେଣୀ, ବାଙ୍କ ଚାହାଣୀ, କି ଗୀତ ମନେ ପଡ଼ୁନି। ମୌଜରେ ଭିଡ଼ିଓ କରିସାରିଲିଣି। ତାପରେ ମୁଁ ଭାବିଲି ଯେଉଁ ଶାଢ଼ୀ ଆସିଥିଲା, ଯେଉଁ ଆଣିଥିଲି ଯାଇକି, ତା'ର ଅଧା ବ୍ଲାଉଜଟା କରିଥିଲି, ଅଧା କରିଛି, ଯାଏଁ କରିଦେବି ଟିକେ।
ଆଉ ଦୁଇ ଜଣ ଦେଇଛନ୍ତି ଡ୍ରେସ୍ ତାଙ୍କର ସିଲେଇ କରିବା ପାଇଁ, ତାଙ୍କର ସିଲେଇ କରିମି। ଆଉ କାହିଁ ବସିବି, ଟିକେ ସିଲେଇ କରିଦିଏ। ଆଉ ଇଏ ହେଉଛି ମୋ machine. Hi friends, good morning. ସକାଳୁ ସକାଳୁ ଚା ହେବ, ଚା କରିବି, ମୁଁ କରିବି ଚା। ଚା ବସିଲା ଭିତରେ ମୁଁ ପାଣି କଖାରୁଟା କାଟିଦିଏ। ପାଣି କଖାରୁର ଚୋପା ଛଡ଼େଇବ ଭଲସେ, ନହେଲେ ପିତା ଲାଗିବ। ତାକୁ ପୁରା ଟିକି ଟିକି କରି ଚୁନ ଚୁନ କରି କାଟିଦେବ, ପୁରା ଛୋଟ ଛୋଟ କରିକି। ତାପରେ ଆ ଭିତରେ ଚା ବି ହେଇଗଲାଣି। ପାଣି କଖାରୁ କଟା ସରିଲା, ତାପରେ କଢ଼ା ବସେଇକି ତାକୁ କଢ଼ାରେ ଛାଡ଼ିଦେବ। ଛାଡ଼ି ସାରିଲା ପରେ ଟିକେ ଘୋରେଇ ଦେବ। ଟିକେ ସମୟ ଗଲା ପରେ ଲୁଣ ହଳଦୀ ପକେଇକି ପୁଣି ଘୋରେଇ ଦେବ। ଟିକେ ସମୟ ପରେ ଟିକେ ଚିନି ପକାଇବ, କାହିଁକିନା ଚିନି ଟିକେ ପକାଇଲେ ଟିକେ ମିଠା ଲାଗିବ, ନହେଲେ ଯଦି ଖାରିଆ ଲାଗିବ ନା, ସେଥିଲାଗି ଚିନି ଟିକେ ପକାଇବ। ପାଣି କଖାରୁରେ ଯେଉଁ ସନ୍ତୁଳାରେ ଛୁଙ୍କ ମାରିବା ପାଇଁ ମୁଁ ରସୁଣ ଏଠି କୁଟୁଛି। କଢ଼ାରେ ଆଗେ ତେଲ ପକାଇବ, ତାପରେ ଗରମ ହେଇସାରିଲା ପରେ ଲଙ୍କା ପକାଇବ। ଲଙ୍କା ପଡ଼ି ସାରିଲା ପରେ ଫୁଟଣ ପକାଇବ, ତାପରେ ଟିକେ ଜିରା ବି ପକାଇବ। ସେ ଫୁଟି ଆସିସାରିଲା ପରେ ତାପରେ ରସୁଣ ଯେଉଁ ଛେଚା ହେଇଥିଲା ତାକୁ ପକାଇବ। ତାପରେ ତାକୁ ଟିକେ ଭଲସେ ଗୋଳେଇ ଦେବ, ଭଲସେ କଷିଲା ପର୍ଯ୍ୟନ୍ତ ଗୋଳଉଥିବ। ଭଲସେ ଖସି ସାରିଲା ପରେ ତାପରେ ଯେଉଁ ସନ୍ତୁଳାଟା ବାହାର କରି ରଖିଥିଲ ତାକୁ ପକାଇଦେବ। ପକାଇ ଗୋଳେଇକି ଦେବ। ଗୋଳେଇ ସାରିଲା ପରେ ଟିକେ ଘୋରେଇ ଦେବ, ହେଇଯିବ ହେଲା।
କରିପାରିବୁ ସନ୍ତୁଳା କରିପାରିବୁ?
ଆ ପରେ ଯେଉଁ ଭିଡ଼ିଓଟା ଆସିବ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ମାନେ ଏସବୁ ଭିଡ଼ିଓ ଠାରୁ ଅଲଗା ଭିଡ଼ିଓ। ଆଉ ଦେଖିବା ସେ ଲୋକମାନେ କେତେ ପସନ୍ଦ କରୁଛନ୍ତି, ଆଉ ଆପଣମାନେ ବି ମୋତେ ସପୋର୍ଟ କରିବେ ଆଉ ଟିକେ ଦେଖିବେ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 2ଟା ରେସିପି କହିଛି, ଆପଣମାନେ ଗୋଟେ ଟ୍ରାଏ କରିବେ, ଖାଇବେ, ଭଲ ଲାଗିବ। ଆପଣମାନେ ଦେଖନ୍ତୁ ରେସିପିଟା କେମିତି କ'ଣ ହେଇଛି, 2ଟା ରେସିପି।